ରାଜ୍ୟ ସରକାରଙ୍କ ଆୟୁଷ ନିର୍ଦ୍ଦେଶକ ତଥା ବରିଷ୍ଠ ଓଏଏସ୍ ଅଫିସର ବିଭୁପ୍ରସାଦ ଷଡ଼ଙ୍ଗୀ ଗିରଫ। ତାଙ୍କ ବିରୁଦ୍ଧରେ ଜଣେ ମହିଳା କର୍ମଚାରୀ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଆଜି ଭୁବନେଶ୍ୱର ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଆୟୁଷ ନିର୍ଦ୍ଦେଶାଳୟରେ କାମ କରୁଥିବା ଜଣେ ମହିଳାଙ୍କ ଯୌନ ନିର୍ଯାତନା ଅଭିଯୋଗକୁ ନେଇ କମିଶନରେଟ୍ ପୋଲିସ ବିଭୁଙ୍କୁ ମହିଳା ଥାନାରେ ଉପସ୍ଥିତ ହେବାକୁ ନୋଟିସ୍ ଜାରି କରିଥିଲା। କିନ୍ତୁ ବିଭୁପ୍ରସାଦ ନୋଟିସକୁ ବେଖାତିର କରି 2 ଦିନ ଅନୁପସ୍ଥିତ ରହିଥିଲେ ଓ ଆଜି ଥାନାରେ ହାଜର ହୋଇଥିଲେ। ତାଙ୍କୁ ଦୀର୍ଘ 7 ଘଣ୍ଟା ଜେରା କରାଯିବା ପରେ ମହିଳା ଥାନା ପୋଲିସ ଗିରଫ କରିଛି। ତାଙ୍କ ବିରୁଦ୍ଧରେ ଧାରା 354 ଡି ଏବଂ IT act ଲଗାଯାଇଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।